ସଟ୍ଡାଉନର ଫାଇଦା ନେଇ ଟାଙ୍ଗୀ ଭୁସୁଣ୍ଡପୁରରେ ଚାଲିଥିବା ମଇଁଷି ଚୋରାଚାଲାଣ। ଭୁସୁଣ୍ଡପୁର ଅଞ୍ଚଳରୁ ଦୁଇଟି ବଡ଼ କଣ୍ଟେନରରେ ମଇଁଷି ଚୋରାଚାଲାଣ ହେଉଥିବା ଖବର ପାଇଥିଲା ବାଲୁଗାଁ ପୋଲିସ। ପରେ ଏନେଇ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଟାଙ୍ଗୀ, ଜଙ୍କିଆ, କୁହୁଡ଼ି, ନାଚୁଣୀ ଓ ବାଲୁଗାଁ ପୋଲିସ ଜାତୀୟ ରାଜପଥରେ ଚେକିଂ ବୁକିଂ କରି ଚଢ଼ାଉ କରିଥିଲା। ନାଚୁଣୀ ନିକଟରୁ ଦୁଇଟି କଣ୍ଟେନରରୁ 11ଟି ଉନ୍ନତ କିସମର ମଇଁଷି ଉଦ୍ଧାର ହେବା ସହ ଗାଡ଼ି ଦୁଇଟି ଜବତ ହୋଇଛି। ଏହି ମାମଲାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କରେ ବୃକ୍ଷରୋପଣ କରାଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରାଠାରେ ଭାରତ ସ୍ୱାଧୀନତା 75ତମ ବାର୍ଷିକ ମୁକ୍ତିର ଅମୃତ ମହୋତ୍ସବ ଅବସରରେ ବୃକ୍ଷରୋପଣ ହୋଇଛି। ପର୍ଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପଙ୍ଗାତିରାଠାରୁ ଅସନବାହାଳି ପର୍ଯ୍ୟନ୍ତ 1250 ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟମାନଙ୍କ ମଧ୍ୟରେ ମହାବିରୋଡ଼ ରେଞ୍ଜ ଅଧିକାରୀ ହରମୋହନ ନାୟକ, ପଙ୍ଗାତିରା ସରପଞ୍ଚ ମାର୍ଗଶିର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଇଲାକା ଏକୁଲ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗାଁର ସବୁ ଲୋକଙ୍କର ମ୍ୟାଲେରିଆ ରକ୍ତ ପରୀକ୍ଷା କରାଯିବା ସହ ଗର୍ଭବତୀ, ପ୍ରସୂତି ଓ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମ୍ୟାଲେରିଆ ପରାମର୍ଶଦାତା ତପନ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମ୍ୟାଲେରିଆ ତଦାରଖକାରୀ ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଧରାପଡ଼ିଲା ଭାଲୁ। ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସକୁ ବାରମ୍ବାର ଚାଲି ଆସୁଥିବା ଭାଲୁକୁ କାବୁ କରିଛି ବନ ବିଭାଗ। ତେବେ ଭାଲୁ ଆମ୍ବ ଖାଇବାକୁ ଏଠାକୁ ଆସୁଥିବା କୁହାଯାଉଛି। ଗଲା ସପ୍ତାହ ହେଲାଣି ଭାଲୁଟି ଲଗାତାର ଜିଲ୍ଲାପାଳଙ୍କ ବାସଭବନ ଭିତରକୁ ଚାଲି ଆସୁଥିଲା। ସୁରକ୍ଷିତ ଭାବେ ଭାଲୁକୁ କାବୁ କରାଯାଇପାରିଛି।